ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ଯେଉଁ ମାଟିର ସେଇ ବିଷୟର ଶେଷ ପାର୍ଟ, ଯେ ମାଟିର ଧର୍ମ କ'ଣ, ଯେ ମାଟି କ'ଣ କାମ କରେ, ତାକୁ ଡିଟେଲରେ ବୁଝିବା। ଧ୍ୟାନ ଦେ, ଶେଷ ଯାଏଁ ଶୁଣିବ। ଯେତିକି କହିବି ଲେଖିବା ପାଇଁ ସେତିକି ଲେଖିଦେବ, ସେଇଠୁ ହିଁ ପରୀକ୍ଷାରେ ଆସିବ। ଯେତିକି ବୁଝାଉଛି ଧ୍ୟାନ ଦେଇ ଶୁଣ ଯେ ମାଟିର ଧର୍ମ କ'ଣ। ତମେ ଜାଣିଛ ମାଟିରେ ଛିଦ୍ର ଥାଏ। ତମେ ପିଲାମାନେ ଜାଣିଛ ଯେ ମାଟିର ଛିଦ୍ରମାନଙ୍କ ଛୋଟ ଛୋଟ ବିଳ ଥାଏ। କାରଣ ବିଳ ନଥିଲେ କେମିତି ମାଟି ଫସକା କରିବ, କେମିତି ମାନେ ଭଲ ଚାଷ ହେବ, ବୁଝିପାରିଲ? ସେଥିପାଇଁ ମାଟି ଛୋଟ ଛୋଟ ବିଳ ଥାଏ। ଏହି ଛିଦ୍ର ମାଟିର କଣିକା କଣିକା ମଧ୍ୟରେ ଥିବା ଖାଲି ସ୍ଥାନ ଅଟେ। ଏହି ସ୍ଥାନରେ ବାୟୁ ଜଳ ରହିପାରେ। ସେ ଯେଉଁ ଖାଲି ସ୍ଥାନ ଅଛି, ବାୟୁ ରହିପାରେ ଆଉ ଜଳ ବି ରହିପାରେ। ବଡ଼ ବଡ଼ କଣିକା ମଧ୍ୟରେ ବଡ଼ ବଡ଼ ଛିଦ୍ର ଥାଏ। କାଦୁଅ ଓ ପଟୁ କଣିକା ମଧ୍ୟରେ ଛୋଟ ଛୋଟ ଛିଦ୍ର ରହେ। ଛିଦ୍ର ବେଶୀ ବଡ଼ ହେଲେ ମାଟିର ପାଣି ରହେ ନାହିଁ ଓ ସବୁ ପାଣି ତଳକୁ ଧରିଯାଏ। ଅତି ସରୁ ଛିଦ୍ର ହେଲେ ପାଣି ସହଜରେ ନ ଛାଡ଼ିବାରୁ ସନ୍ତସନ୍ତିଆ ଅବସ୍ଥା ଲାଗି ରୁହେ। ବାୟୁ ଚଳାଚଳ ଓ ଜଳର ପରିମାଣ ସହଜରେ ଉଦ୍ଭିଦ ବଢ଼ିବା ପାଇଁ ପରିବେଶ ସୃଷ୍ଟି କରେ। ହ୍ୟୁମସ୍ ଅଧିକ ଜଳ ଧରି ରଖିପାରେ। ହ୍ୟୁମସ୍ କ'ଣ କରେ? ଅଧିକା ପାଣି ରଖିପାରେ। ଆଉ ହ୍ୟୁମସ୍ କ'ଣ ନା ମାଟି ଉପରେ ଯେମିତି ଗୋଟେ କ୍ୱାଲିଟି ଜିନିଷ, ମାନେ ଭଲ ଜିନିଷ ରହିଲେ କ'ଣ କରେ? ମାଟିଟାକୁ ଭଲ ଚାଷ ହୁଏ। ଦେଖିବ, ଆମ ଓଡ଼ିଶାରେ ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ଧାନ ଚାଷ ହେଉଥିବ, ଏତେ ସୁନ୍ଦର ଗହମ ଚାଷ ହେଉଥିବ, କିନ୍ତୁ ଗୋଟେ ଗୋଟେ ଜାଗାର ଭଲ ଧାନ ଚାଷ କି ଗହମ ଚାଷ ହେଉନଥିବ, ପୁରା ବର୍ବାଦ ହେଉଥିବ, ଭଲ ରୋଜଗାର ବି ହେଉନଥିବ, ବୁଝିପାରୁଛ? ଆଉ ସେଇ ଜାଗାରେ ଯେହେତୁ ଭଲ ଚାଷ ହୁଏ ନାହିଁ, ଚାଷୀମାନେ ସୁଇସାଇଡ଼୍ କରିଦିଅନ୍ତି, କାହିଁକିନା ପଇସା ରୋଜଗାର ହୁଏ ନାହିଁ। ଏତେ ବର୍ଷ ବର୍ଷ ଖଟିବ, ଦେଖିଲା ବେଳକୁ ଚାଷ ରୋଜଗାର କିଛି ନାହିଁ। ତ ତାର ମୂଳ କାରଣ ହେଉଛି ହ୍ୟୁମସ୍। ଧର ମାଟିର ହ୍ୟୁମସ୍ ଥିବ, କ'ଣ ହେବ ନା ଅଧିକା ଚାଷ ହେବ। ଅଧିକା ଚାଷ ହେଲେ ଅଧିକା ରୋଜଗାର ହେବ, ବୁଝିପାରିଲ ନାହିଁ? ତ ସେଇଟା ନିର୍ଭର କରେ ମାଟି, ପଟୁ ମାଟି। ଆମେ ୟା ପୂର୍ବ ଲେକ୍ଚରରେ ପଢ଼ିଥିଲେ, ପୂର୍ବ କ୍ଲାସ୍ରେ, ଯେ ମାଟି କେତେ ପ୍ରକାର: ହ୍ୟୁମସ୍, ପଟୁ ମାଟି, ବାଲି ମାଟି, ଲାଲ ମାଟି। ସେଇଟା ତମେ ବୁଝି ସାରିଛି। ଯଦି ତମେ ବୁଝିନ, ପ୍ଲେଲିଷ୍ଟ କାଟି ଦେଖିନେବ। ହେଲା, ଦେଖ କ'ଣ କହିଛି। ବାଲିଆ ମାଟିରେ ହ୍ୟୁମସ୍ ମିଶିଲେ ଜଳ ଶୋଷଣ କରି ରଖିବା ପାଇଁ କ୍ଷମତା ବଢ଼ିଥାଏ। ବାଲି ମାଟିରେ ହ୍ୟୁମସ୍ ଯଦି ମିଶିଥିବ, ଜଳ ଶୋଷଣ କରିବା କ୍ଷମତା ବଢ଼ିଥାଏ। ବାଲିଆ ମାଟିରେ ଶତକଡ଼ା 30ରୁ 40 ଭାଗ, ମଟାଳ ମାଟିରେ ଶତକଡ଼ା 50ରୁ 60 ଭାଗ ଛିଦ୍ର ସ୍ଥାନ ଥାଏ। ଏଇଟା ମନେ ରଖିବ ଯେ ବାଲିଆ ମାଟିରେ କେତେ ଭାଗ ଛିଦ୍ର ସ୍ଥାନ ଥାଏ ନା 30ରୁ 40 ଭାଗ, ଆଉ ମଟାଳ ମାଟିର 50ରୁ 60 ଭାଗ ଛିଦ୍ର ସ୍ଥାନ ଥାଏ। ଛିଦ୍ର ମାନେ ଛୋଟ ଛୋଟ ବିଳ। ଆଉ ଯାହା ଯେତେଟା ବେଶୀ ବିଳ ଛୋଟ ଛୋଟ, ସେତେ କ'ଣ ନା ତା ହ୍ୟୁମସ୍ ରହିବ ଆଉ ସେତେ ତାଙ୍କର ଭଲ ଚାଷ ହେବ। ତମେ ଏଇଟା ଟିକେ ଲେଖିଦେବ ଯେ କାହାର କେତେ ମାନେ ଛିଦ୍ର ସ୍ଥାନ ଥାଏ, ବୁଝିପାରୁଛ? ଜୈବ ପଦାର୍ଥର ପରିମାଣ ତଥା ଚାଷ ପ୍ରକ୍ରିୟା ଦ୍ୱାରା ମାଟିର ଛିଦ୍ରର ଆକାର ଓ ସଂଖ୍ୟା ବଢ଼ିଥାଏ। ଅମ୍ଳ ମାଟିର ଚୂନ କମ୍ ପରିମାଣ ଥାଏ। କ୍ଷୀର ମାଟିର ଲୌହ ଯୌଗିକ ଅବସ୍ଥାରେ ଥାଏ। ଗ୍ରାନାଇଟ୍ ଶିଳାରେ ଗଠିତ ଅମ୍ଳଯୁକ୍ତ ଅଟେ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଆଉ ଗୋଟେ ଏଇଟା ଲେଖିଦେବ, ଯେଉଁ ପ୍ରକ୍ରିୟାରେ ଉପର ପାଣି ମାଟି ଦେଇ ତଳକୁ ଗଲା, ତାହାକୁ ଅବଶୋଷଣ କୁହାଯାଏ। ଅବଶୋଷଣ ମାନଙ୍କ ଶୋଷି ନେବା। ଏଥିରେ ମାଟି ଅଛି, ଏ ତଳକୁ ପାଣି ଆସି ଗଳିଗଲା, ସେଇଟା କୁହନ୍ତି ଅବଶୋଷଣ, ବୁଝିପାରିଲ? ତାର ମାଟିର ଜଳ ଶୋଷଣ କ୍ଷମତା କ'ଣ ଦେଖ, କେମିତି ମାଟି, ଏଇ ଯେଉଁ ମାଟି ଅଛି, ପାଣି ଢାଲ କେମିତି କ'ଣ ଶୋଷୁଛି, ସେଇଟା କୁହାହେଉଛି। ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ, ବୁଝିପାରିଲ? ଯେତିକି କହୁଛି ସେତିକି ଲେଖିଦେବ। ଆଉ ଏଇଟା ଲେଖିବ ଯେ ମାଟିର କିସମ, ଯେଉଁ ମାଟି କେଉଁ ମାଟିର କ'ଣ ହୁଏ। ତ ମୁଁ ଏବେ କହିଲି ଯେଉଁ ବାଲିଆ ମାଟି, ପଟୁ ମାଟି। ଦେଖ, ବାଲିଆ ମାଟିରେ କ'ଣ ଚାଷ ହୁଏ? ସବୁ ମାଟିର ଅଲଗା ପ୍ରକାର ଜିନିଷ ହୁଏ। ଦେଖ, ମନେକର ତମ ପାଖରେ ଏତେ ନଲେଜ ନାହିଁ, ତମ ପାଖରେ ଏତେ ବୁଦ୍ଧି ନାହିଁ, ଏତେ ଜ୍ଞାନ ନାହିଁ। ତମକୁ 10 ଥର ପଢ଼ାଇଲେ ତମେ ପାଠ ପଢ଼ୁଛ, ବୁଝିପାରୁଛ। ଆଉ ଗୋଟେ ଛୁଆ ଥିବେ, ଥରେ ପଢ଼ାଇଲେ ପାଠ ପଢ଼ୁଥିବେ, ସେଇଭଳିଆ କଥା। କିନ୍ତୁ କେହି ଗଧ ନୁହନ୍ତି। ଠିକ୍ ସେଇଭଳିଆ ମାଟି ବିଭିନ୍ନ ପ୍ରକାର ଅଛି, କିନ୍ତୁ ସବୁ ମାଟିର ଅଲଗା ଅଲଗା ଚାଷ ହୁଏ, ବୁଝିପାରିଲ ନାହିଁ? ବାଲିଆ ଦେଖ, ବାଲିଆ ମାଟିର କ'ଣ ହୁଏ? ଚିନାବାଦାମ, କନ୍ଦମୂଳ, ଆଳୁ, ଖମ୍ବାଳୁ ଏସବୁ ହୁଏ। ଆଉ ମଟଳା ମାଟିର ଧାନ, ଆଖୁ, ଗହମ, ନଳିତା ଜଡ଼ା। ଦୋରସାରେ କ'ଣ ହୁଏ? ଧାନ, ତାପରେ ନିଗିଡ଼ା ଦୋରସାର ଗହମ, ଦୋରସା ପଟି ମାଟିର ମକା, ଗଭୀର ଦୋରସାର ଆଖୁ, କଳା ମାଟିର କପା। ଏଇଟା ଟିକେ ମନେ ରଖିବ ଯେ କେଉଁ ମାଟିର କି ଚାଷ ହୁଏ, ବୁଝିପାରିଲ ପିଲାମାନେ? ତାପରେ ମୃତ୍ତିକା ସଂରକ୍ଷଣ, ମାନେ ଆମ ମାଟିକୁ କେମିତି ରକ୍ଷା କରିପାରିବା। ଏକୁ କିଛି ପଢ଼ିବା ଦରକାର ନାହିଁ, ମୁଁ ଯେତିକି କହୁଛି ଟିକେ ଶୁଣ। ଆମେ ଯେତେବେଳେ ଗଛ ଲଗେଇବା, ଯେଉଁ ବନ୍ୟା ବାତ୍ୟା ହେଲେ ମାଟି ଆଉ ଧୁଏ କି? ଧୁଏନି। ଏକ ନମ୍ବର ଗଛ ଲଗେଇବ। ଦୁଇ ନମ୍ବର କ'ଣ? ତୁମେ ମାଟିକୁ ବେଶୀ ହଣା କଟା କିଛି କରିବ ନାହିଁ। ଯେତେ ଗଛ ଲଗେଇବ, ସେତେ ମାଟି ତୁମର ବଞ୍ଚିବ, ସେତେ ତୁମେ ଆଗକୁ ବଢ଼ିପାରିବ। ଆଉ ଏଇଟା କ'ଣ ଶିଖିଲ ତୁମେ? ଦେଖ ପିଲାମାନେ, ଯେ ମାଟି ସହିତ ଉଦ୍ଭିଦ ଓ ପ୍ରାଣୀର ସମ୍ପର୍କ ଅଛି। ମାଟି ସହ ଆମ ସମସ୍ତ ନିଶ୍ଚୟ ସମ୍ପର୍କ ଅଛି। ମାଟିର ଉପାଦାନ ମଧ୍ୟରେ ବାଲି, ଗରଡ଼ା, ଜୈବିକ ପଦାର୍ଥ ମିଶିଛି। ବାଲିଆ, ମଟାଳ, ଦୋରସା ମାଟିର ଜଳଧାରଣ ମଧ୍ୟ ଅଛି। ମାଟିର ଜଳ ଶୋଷଣ ଓ ଜଳଧାରଣ କ୍ଷମତା ତାର କଣିକା ମଧ୍ୟରେ ଥିବା ଛିଦ୍ର ଉପରେ ନିର୍ଭର କରେ।
ମାନେ ମାଟିରେ କାହାର କେତେ କ୍ୱାଲିଟି ମାଟି, ସେଟା ହେଉଛି ମାଟିର ବିଳ ଉପରେ ନିର୍ଭର କରେ। ମାଟିର ଯେତେ ଛୋଟ ଛୋଟ ବିଳ ଥିବ, ଯେତେ ଛୋଟ ଛୋଟ କ୍ଷୁଦ୍ର ଥିବ, ମାନେ ଛୋଟ ଛୋଟ ଛିଦ୍ର ଥିବ, ସେ ହେଉଛି ସେତେ ଭଲ ଚାଷ ହେବ। ମାଟି ସ୍ତରର ଉପର ମାଟି ଛିଦ୍ରଯୁକ୍ତ, ଏଥିରେ ହ୍ୟୁମସ୍ ଅଧିକା ଥାଏ। ବିଭିନ୍ନ ପ୍ରକାର ଫସଲ ଚାଷ ପାଇଁ ମାଟିର ପାର୍ଥକ୍ୟ ଦେଖାଯାଏ। ମୃତ୍ତିକା ସଂରକ୍ଷଣ ପାଇଁ ଯୋଜନା ପ୍ରସ୍ତୁତ କରିବା ଉଚିତ। ଆଉ କାଲି ଆମେ ପ୍ରଶ୍ନ ଉତ୍ତର କରିବା। ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯଦି ତୁମେ ପ୍ରଶ୍ନ ଉତ୍ତର ଚାହୁଁଛ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଜି ପାଇଁ ଏତିକି, ଦେଖା ହେବ କାଲି ସକାଳ 7:15ରେ। ଧନ୍ୟବାଦ।